ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ଆଜି ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର 11,75,000ରୁ ଅଧିକ ଲୋକଙ୍କୁ ମିଳିବ ଏହି ସ୍ମାର୍ଟ କାର୍ଡର ସୁବିଧା। ଏଥିସହ ଜିଲ୍ଲାର ପ୍ରାୟ 1526 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବ ଯାଜପୁର। ଆଜି ଅପରାହ୍ନରେ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ଯାଜପୁର ଜିଲ୍ଲାରେ ହେବ ଶେଷ। ରାଜ୍ୟର 30 ଜିଲ୍ଲାକୁ ଛୁଇଁବ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ବିଗତ 4 ଦିନ ହେବ ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 218 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦୁଇ ମୃତ। 127 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 91। ସେହିପରି 18 ବର୍ଷରୁ କମ୍ଙ୍କ ମଧ୍ୟରେ ଅଛନ୍ତି 28 ଜଣ। ତେବେ ଦୁଇ ମୃତକଙ୍କ ମଧ୍ୟରେ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ବେଳେ ଆଉ ଜଣେ କେନ୍ଦୁଝର ଜିଲ୍ଲାର। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ତିନିଦିନିଆ ଗସ୍ତ ଅବସରରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ରାଜ୍ୟ ସରକାରଙ୍କ ସହ ହେବ ମାରାଥନ ବୈଠକ। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା, ଆକାଂକ୍ଷୀ ଜିଲ୍ଲାମାନଙ୍କ ଅଧିକ କେନ୍ଦ୍ରୀୟ ଅନୁଦାନ, କୋଇଲା ରୟାଲ୍ଟି ସଂଶୋଧନ ପ୍ରସ୍ତାବ ଆଦି ଉପରେ ଦାବି କରିପାରେ ଓଡ଼ିଶା। ଦକ୍ଷିଣ ଆମେରିକୀୟ ଦେଶ ହାଇତିର କେପ୍ଟ ହାଇଟିନ୍ ସିଟିରେ ଭୟଙ୍କର ବିସ୍ଫୋରଣ। ଗ୍ୟାସୋଲିନ୍ ବୋଝେଇ ଟ୍ରକ୍ ବିସ୍ଫୋରଣ ଫଳରେ 60 ମୃତ୍ୟୁ, 40ରୁ ଅଧିକ ଗୁରୁତର। ବିସ୍ଫୋରଣର ପ୍ରଭାବରେ ଜଳିଗଲା 20ରୁ ଉର୍ଦ୍ଧ୍ୱ କୋଠା। ଏଭଳି ଘଟଣାକୁ ନେଇ ହାଇତିରେ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ପ୍ରଧାନମନ୍ତ୍ରୀ ଏରିଏଲ ହେନେରୀ।